ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ଫ୍ରେଣ୍ଡସ୍, ଆଜି ବୁଲିଯିବା ଏମିତି ଏକ ଜାଗା, ଯେଉଁ ଜାଗାର ମାହାତ୍ମ୍ୟ କିଛି ଅଲଗା, ଯେଉଁ ଜାଗାକୁ ଗଲେ ମନ ଶାନ୍ତି ହେଇଯାଏ, ଯେଉଁ ଜାଗାକୁ ଗଲେ ଆପଣଙ୍କୁ ଈଶ୍ୱରଙ୍କର ସ୍ଥିତି ଅନୁଭୂତି ହୁଏ, ସେମିତି ଏକ ଜାଗାକୁ ବୁଲିଯିବା। ଆସନ୍ତୁ ବୁଲିଯିବା ଜଗତସିଂହପୁର ଜିଲ୍ଲାର ଧ୍ୟାନକୁଦ ପୀଠ। ଆସନ୍ତୁ ବୁଲିଯିବା ଏବଂ ଦେଖିବା ସେ ପୀଠର ମାହାତ୍ମ୍ୟ ଏବଂ ଶୁଣିବା ସେ ପୀଠର କଥା। ତ ଆମେ ବି ଆସି ପହଞ୍ଚି ଯାଇଛେ ଧ୍ୟାନକୁଦ ପୀଠରେ। ଆସନ୍ତୁ ବୁଲି ଦେଖିବା ପୀଠର ପରିପାର୍ଶ୍ୱ ସବୁ କ'ଣ କେମିତି ରହିଛି ମନ୍ଦିରର ପରିପାର୍ଶ୍ୱ। ମନ୍ଦିର ତ ଏବେ କୋଭିଡ଼ ପାଇଁ ବନ୍ଦ ଅଛି, ସେଥିପାଇଁ ମନ୍ଦିର ଭିତରକୁ ଯିବାକୁ ମନା। ଏବଂ ଯେହେତୁ ଗୋଟେ ଜଗନ୍ନାଥଙ୍କ ପରମ୍ପରା ଅଛି, ମନ୍ଦିର ଭିତରେ କ୍ୟାମେରା ମାନେ ନେଇକି ଯାଇ ହେବନି, ତ ମନ୍ଦିରର ଭିତରର ଭ୍ୟୁ ବି ଆମେ ଆପଣଙ୍କୁ ଦେଖାଇ ପାରୁନୁ, ସେଥିପାଇଁ ଆମେ ନିଜକୁ ଦୁଃଖିତ ଅନୁଭବ କରୁଛୁ। ତ ଆସନ୍ତୁ ଦେଖିବା ମନ୍ଦିରର ଚାରିପାଖ ବୁଲିକି କେମିତି କ'ଣ ଅଛି। ତ ଆଉ ତାପରେ ବି ଜାଣିବା ମନ୍ଦିରର ମାହାତ୍ମ୍ୟ କ'ଣ, କ'ଣ ପାଇଁ ମନ୍ଦିର ଏଇଠି ହେଇଥିଲା, ଏ ପଞ୍ଚସଖାମାନେ କେବେ ଆସି ଏଠି ମନ୍ଦିର ବନେଇଥିଲେ, ଜଗନ୍ନାଥ କେବେ ସ୍ଥାପିତ ଏଠି ହେଲେଣି, ସେ କଥା ଆସନ୍ତୁ ଆମେ ଜାଣିବା ଏବଂ ଆଲୋଚନା କରିବା। ଏବେ ବୁଲି ଆସିବା, ଆସନ୍ତୁ ବୁଲି ଦେଖିବା ମନ୍ଦିରର ପାର୍ଶ୍ୱ। ଦର୍ଶକ ବନ୍ଧୁ, ଆମେ ଏବେ ଅଛେ ମାନେ ପଞ୍ଚସଖାଙ୍କର ପୀଠ ଧ୍ୟାନକୁଦ ପୀଠରେ। ଆମ ସହିତ ଅଛନ୍ତି ଯିଏ ଧ୍ୟାନକୁଦ ପୀଠର ପୀଠାଧୀଶ ପ୍ରେମ ସାଗର ବାବା। ବାବା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ହରି।
ତ ବାବା, ପୀଠ ବିଷୟରେ ଆପଣ କ'ଣ କହିବେ? କେବେ କ'ଣ ସ୍ଥାପିତ ହୋଇଥିଲା ପୀଠ ବା ପଞ୍ଚସଖାମାନେ କେବେ ଆସିଥିଲେ ଜାଗାକୁ?
ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମ ଯଶୋବନ୍ତ ଅନନ୍ତ ବଳରାମ ପଞ୍ଚ ମହାପୁରୁଷାୟ ନମଃ ନମଃ। ପଞ୍ଚସଖା ଯୁଗରେ ପୀଠ, ଆମେ ଯାହା ସାଧନା ଗବେଷଣା କରିଛୁ, ପୋଥି ପାଣ୍ଡୁଲିପି ପାଇଛୁ, ଆମ ସମୟରୁ 1982ରୁ ମୁଁ ଏଠି ଦୀର୍ଘ ଭାବରେ ରହିଆସିଛି। ଯେ ପଞ୍ଚସଖା ଯୁଗରେ ପୀଠ, ପଞ୍ଚସଖା ମାନେ ଏ ପୀଠରେ ଧ୍ୟାନ କରି ସାଧନା କରୁଥିଲେ।
ଏକତ୍ରିତ ହେଉଥିଲେ, ମିଳନ ହେଉଥିଲେ, ରାସ କରୁଥିଲେ ଇତ୍ୟାଦି ପ୍ରମାଣ ମିଳୁଛି। ତେଣୁ ପଞ୍ଚସଖା ଯୁଗରେ ହେଉଛି ପୀଠ। ତେଣୁ ଏ ପୀଠ ବହୁ କାଳରୁ ଅଛି, ବହୁ ଏହାର ପରମ୍ପରା ଆମେ ଯାହା ଦେଖିଲୁ ପଞ୍ଚସଖା ଦର୍ଶନରେ ଆର ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି। ତେବେ ପଞ୍ଚସଖା ଏଇ ପୀଠରେ କିଭଳି ଭାବରେ ଧ୍ୟାନ କରିଥିଲେ, କ'ଣ କରିଥିଲେ, ଏ ସମ୍ପର୍କରେ ମହାପୁରୁଷ ପଞ୍ଚସଖାଙ୍କର ଜ୍ୟେଷ୍ଠ ବଳରାମ ଦାସ ଲେଖିଛନ୍ତି। ଏହି ରାଧା କୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁସେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାଉ। ଦୂତିଗୋ ରାଧା କୃଷ୍ଣ ନିତ୍ୟର ପଦ୍ମବନୁ ଆମ୍ଭେ ନଉ ଅନ୍ତର, ଧ୍ୟାନକୁ ଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ହରିଶବଦ ହୁଳା ହୁଳି ନାଦ ଆନନ୍ଦେ ନାଚନ୍ତି ସେ ଦେବ ବୃନ୍ଦ, ଦୂତିଗୋ ରାଧା କୃଷ୍ଣ ଚରଣ ବଳରାମ ଦାସ ମାଗେ ଶରଣ। ଅର୍ଥାତ୍ ପଞ୍ଚସଖା ବୈଜ୍ୟେଷ୍ଠ ବଳରାମ ଦାସ ତାଙ୍କର ରାସମାଳା ପଞ୍ଚମ ଅଧ୍ୟାୟରେ ଲେଖିଛନ୍ତି ଯେ ସେ ମହାନିତ୍ୟ ସ୍ଥଳରୁ ପଞ୍ଚସଖାମାନଙ୍କର ଉତ୍ପତ୍ତି ହେଲା। ସେଠୁ ସେ ଆସି ଏ ଧ୍ୟାନ କୁଦରେ ବସି ଧ୍ୟାନ କଲେ, ଧ୍ୟାନ ବଳରେ ଏଠି ସବୁ ଜାଣିଲେ। ଏମିତି ଜାଣିଲା ପରେ ଓଡ଼ିଶାରେ କେଉଁଠି କ'ଣ ତାଙ୍କର ଲୀଳା ହେବ ସେ ବିଷୟରେ ସେ ଅବଗତ ହେଲେ ଏବଂ ଏଠି ଧ୍ୟାନ କରିବା ଦ୍ୱାରା ସେ ସବୁ ଭୂତ ଭବିଷ୍ୟତ ବର୍ତ୍ତମାନ କଥା ଜାଣିଲେ। ଏହି ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦ ଅତୀତରେ ଆସିକି ତାଙ୍କର ଦ୍ୱାଦଶ ଗୋପାଳ ଶିଷ୍ୟ ଭକ୍ତମାନଙ୍କୁ ନେଇ ଏଠି ପ୍ରବେଶ କରିଥିଲେ। ତାଙ୍କ ଦ୍ୱାଦଶ ଗୋପାଳ ଶିଷ୍ୟ ମଧ୍ୟରୁ ଯଦୁଦାସ ନାମକ ଜଣେ ଭକ୍ତ ମଧ୍ୟ ଏଠି ରହୁଥିଲେ ପରମ୍ପରା। କାରଣ ୟାର ପ୍ରମାଣ ମିଳେ ଯେ ମହାପୁରୁଷ ଯେତେବେଳେ ରାସ କରୁଥିଲେ, ସେ ରାସକୁ ନିମନ୍ତ୍ରଣ କରିଥିଲେ ଯଦୁଦାସକୁ। ସେଟା ଲେଖା ହେଇଛି ରାସ ମାଳାରେ, ରାସ ଗ୍ରନ୍ଥମାନଙ୍କରେ। ମହାପୁରୁଷ ଯେଉଁ ଲେଖିଛନ୍ତି ନିତ୍ୟ ରାସ, ଯେଉଁ ମହାପୁରୁଷ ଲେଖିଛନ୍ତି ଆମର ଗୁଜରୀ ରାସ, ଗୁପ୍ତ ରାସ, ଏବଂ ଯେଉଁ ରାସକୁ ଅତ୍ୟନ୍ତ ସୁନ୍ଦର ଭାବରେ ତାଙ୍କର କରିଥିଲେ ନୀଳଗିରି, ସେଟା ଲେଖିଛନ୍ତି। ଏହାପରେ ମହାପୁରୁଷ ଲେଖିଛନ୍ତି, ଧ୍ୟାନକୁ ଦେ ପୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଧ୍ୟାନକୁଦରେ ପୁଣି କୁଣ୍ଡ ବଳଦାରେ, କୁଣ୍ଡ ବଳଦା ତାଙ୍କର ଦୁଇଟି ସ୍ଥାନ ଅଛି ଏଇ ନିକଟରେ। କୁଣ୍ଡ ବଳଦାରେ କରିଲୁ ପୁରୀ ରଣୀ, ପୁରୀରେ ଅଚ୍ୟୁତାନନ୍ଦ ରହୁଥିଲେ। ପୁରୀରେ ରହିଲା ବେଳେ ସେ ଅଷ୍ଟଗୁଜରୀ, ନବଗୁଜରୀ, ଶରଣପଞ୍ଜର, ଦ୍ୱିତୀବୋଧ, ଚଉତିଶା ଆଦି ଭଜନ କୀର୍ତ୍ତନ କେତେ ଗୁଡ଼ିଏ କଥା ମଧ୍ୟ ଲେଖିଥିଲେ। ବାଙ୍କିମଣିରେ ରହୁଥିଲେ। କରିଲୁ ପୁରୀ ରହଣି ରଣପୁର ବଣି ଖଣ୍ଡରେ, ରଣପୁରରେ ରହୁଥିଲେ ରାଜା ପଦ୍ମନାଭଙ୍କ ପୃଷ୍ଠପୋଷକତାରେ। ସେଠି ଅଖଣ୍ଡ ହରିବଂଶ, ଅଚ୍ୟୁତାନନ୍ଦ ଯେଉଁ ଲେଖିଛନ୍ତି ହରିବଂଶ, 7 ଖଣ୍ଡ ହରିବଂଶ, ତାଙ୍କ ଭିତରୁ ସେ ସେଠି ରଚନା କରିଥିଲେ। ତେଣୁ ଧ୍ୟାନ କୁଦରେ ଅଚ୍ୟୁତାନନ୍ଦ ରହୁଥିଲେ। ଧ୍ୟାନ କୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶ। ତାଙ୍କର ଆଗତ ଭବିଷ୍ୟତ ମାଳିକା ଅନୁଯାୟୀ ସେ ଲେଖୁଛନ୍ତି ଯେ ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଇଏ ଆଗତ ଭବିଷ୍ୟତ ମାଳିକା ସପ୍ତମ ଅଧ୍ୟାୟରେ ମହାପୁରୁଷ କହୁଛନ୍ତି ଯେ ଗୁପ୍ତ ବୃନ୍ଦାବନ, ଏଇଟା ଗୋଟେ ଗୁପ୍ତରେ ଥିଲା, ଏଇଟା କଳିଯୁଗ ପାଇଁ ଗୁପ୍ତ ବୃନ୍ଦାବନ ଲୀଳାକ୍ଷେତ୍ର, ରାଧାକୃଷ୍ଣଙ୍କ ତୀର୍ଥସ୍ଥଳ ଏଇଟା। ତେଣୁ ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ। ଗୁଜରୀ ମାନେ ଗୁପ୍ତ, ଭକ୍ତଙ୍କୁ ଭଗବାନଙ୍କ ଲୀଳା ଅପ୍ରକଟ। ତେଣୁ ଗୁପ୍ତରେ ଭଗବାନ ଭକ୍ତଙ୍କର ଲୀଳା ହେବେ। ଏହାର ପ୍ରମାଣ ସଦୃଶ 2002ରେ ଯେଉଁ ରଥ ମନ୍ଦିରଟି ନିର୍ମାଣ ହେଲା ଏଠି ଜଗନ୍ନାଥଙ୍କ ମନ୍ଦିର, ମନ୍ଦିରଟି ଦେଖନ୍ତୁ ଆପଣ, ରଥ ସଦୃଶ୍ୟ ହେଇଛି। ଆଉ ଜଗନ୍ନାଥ ଏଠି ରଥରେ ଅଚ୍ୟୁତାନନ୍ଦ ମହାପୁରୁଷ ଏହି ପଥ ଦେଇ ପୁରୀ ପଦଯାତ୍ରା କରୁଥିଲେ। କରୁଥିଲା ବେଳେ ଏଇଠି ସନ୍ଧ୍ୟାକାଳୀନ ହେଇଛି, ତାଙ୍କ ସାଙ୍ଗରେ ତାଙ୍କ ମାତା ପଦ୍ମାବତୀ ଦେବୀ ଥିଲେ। ଏଇଠି ସନ୍ଧ୍ୟା ବୁଡ଼ିଗଲା ବେଳୁ ସେ ବିଳମ୍ବ ହେବାରୁ ଏଇଠି ସେ ଧ୍ୟାନସ୍ଥ ହେଲେ। ଅଚ୍ୟୁତାନନ୍ଦଙ୍କୁ ତାଙ୍କ ମା କହିଲେ ଡେରି ହେଲାଣି, ନୀଳାଚଳ କେତେବେଳେ ଯିବା, ସନ୍ଧ୍ୟା ବୁଡ଼ିଲାଣି, ମୁଁ ଟିକେ ଧ୍ୟାନରେ ବସି। ଏଇଠି ସେ ଧ୍ୟାନରେ ବସିବା ଦ୍ୱାରା ସେ ନୀଳଚକ୍ର ଦେଖିଲେ, ରଥଯାତ୍ରା ଜଗନ୍ନାଥଙ୍କର ଦେଖିଲେ ଏବଂ ତା ମାଆଙ୍କୁ ଦେଖିଲେ। ତେଣୁ ରଥ ସଦୃଶ୍ୟ ମନ୍ଦିରଟି ମଧ୍ୟ ନିର୍ମାଣ ହେଇଛି। ରଥ ନିର୍ମାଣ କରିବା ଭିତରେ ପ୍ରମୁଖ ଭୂମିକା ଆମର ପ୍ରମୋଦ ବାବୁ ଅଛନ୍ତି, ରାଜା ଯିଏ ଏଠି ସେବାୟତ, ପ୍ରଭାତ ବାବୁ ତାଙ୍କର କନିଷ୍ଠ ଭାଇ ଯିଏ ମୁଖ୍ୟତଃ ଭାବରେ ସେ ବହୁତ ଏହାର ପୃଷ୍ଠପୋଷକତା କରୁଛନ୍ତି। ଏହା ବ୍ୟତୀତ ମନ୍ଦିର ପରିଚାଳନା କମିଟି ଗୋଟେ କରାଯାଇଛି। ହାଜିପୁର ଗ୍ରାମବାସୀଙ୍କର ସହଯୋଗ ସହାନୁଭୂତି ରହିଛି ତଥା ରାଜ୍ୟର ଏବଂ ଆମ ଜିଲ୍ଲାର ବହୁ ପ୍ରମୁଖ ବ୍ୟକ୍ତିମାନେ ମଧ୍ୟ ଅନୁଷ୍ଠାନରେ ଅଛନ୍ତି। ଏହି କର୍ମରେ 2002ରେ ମନ୍ଦିର ନିର୍ମାଣ ହେଲା। ପୁରୀର ସେବାୟତମାନେ, ମାନେ ପୁରୀର ରାଜଗୁରୁ ଆଉ ପୁରୀର ଦୈତାପତିମାନଙ୍କର ନିଯୋଗ କର୍ମେ ଏଠି ଦୈତାପତି ନିଯୋଗ କରାଯାଇଛି ଏବଂ ପୁରୀ ରାଜଗୁରୁଙ୍କ ପରାମର୍ଶ କ୍ରମେ ଏଠି ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ କରାଯାଇଛି। 2002 ଠାରୁ ରଥ ହେଇଛି। ଏ ବର୍ଷ ଆମର ନୂତନ ଭାବରେ ନନ୍ଦିଘୋଷ ରଥ ନିର୍ମାଣ ହେଇଛି। କ'ଣ ରଥ ତ ଚାଲିବ ନ ଚାଲିବ ଅଲଗା କଥା, ଚାଲିଛି। ଏବଂ କିନ୍ତୁ ବର୍ତ୍ତମାନ ଲକଡାଉନରେ ଆମର ମନ୍ଦିରଟି ବନ୍ଦ ରହିଛି।
ବିଲକୁଲ ବନ୍ଦ ରହିଛି, ମନ୍ଦିର ଖୋଲା ନାହିଁ, ଲୋକ ଜନଶୂନ୍ୟ ଅଛି, ଏଇ ଅବସ୍ଥାରେ ଅଛନ୍ତି। କିନ୍ତୁ ଆମର ଏଇଟା ହେଉଛି କ'ଣ ଭିକ୍ଷାଆଶୀ ମଠ ଏକ ପ୍ରକାର। ଏ ମଠର କିଛି ଭୂସମ୍ପତ୍ତି ନାହିଁ, କିନ୍ତୁ ଏ ଜାଗାରେ ତାଙ୍କ ମହାତ୍ମା ମହାପୁରୁଷଙ୍କର ମହିମା ମହାତ୍ମାରୁ ଏ କ୍ଷେତ୍ରରେ ଗଢ଼ି ଉଠିବା ସହିତ ଏଠୁ ଆମେ ଚାଲିଛୁ। କିନ୍ତୁ ଏଇଟା ବର୍ତ୍ତମାନ ଲକଡାଉନ୍, ଏଇ ଯେଉଁ ମହାମାରୀ କବଳିତ ହେବା ଯୋଗୁଁ ଆଉ ବର୍ତ୍ତମାନ ଟିକେ ଅବସ୍ଥା ଶୋଚନୀୟ ହେବାକୁ ପଡ଼ିଛି ମନ୍ଦିରର। ଆମେ ସବୁ ଯାତ୍ରୀ ଆସୁନାହାନ୍ତି, ଭକ୍ତ ଆସୁନାହାନ୍ତି, ଏଇଟା ହେଉଛି କଥା। କିନ୍ତୁ ଇଏ ପଞ୍ଚସଖା ଯୁଗର ପୀଠ। ପଞ୍ଚସଖାଙ୍କ ଯୁଗ ପରେ ବହୁ ମହାତ୍ମା ମହାପୁରୁଷ ଆସିଛନ୍ତି ଆମ ଓଡ଼ିଶାରୁ, କିନ୍ତୁ ପଞ୍ଚସଖାଙ୍କ ଯୁଗର ପ୍ରତିଷ୍ଠିତ। ସବୁଠାରୁ ବଡ଼ କଥା ହେଉଛି ଜଗତସିଂହପୁର ଜିଲ୍ଲାରେ ଗୋଟେ ପୀଠ ଅଛି ଯେଉଁଟାକି ପଞ୍ଚସଖାଙ୍କ ଧ୍ୟାନ ପୀଠ ପ୍ରତିଷ୍ଠିତ। ଆଉ ଗୋଟେ ପୀଠ ହେଉଛି ଅଢ଼ଙ୍ଗ, ଯେଉଁଠି ଯଶୋବନ୍ତ ଗୋସ୍ୱାମୀ ଥିଲେ, ଆଉ ଏଠି ପଞ୍ଚସଖା ମିଳନ ହେଉଥିଲେ, କାହିଁକିନା ପୀଠ ସବୁଠି ନାହିଁ। ତାପରେ ଗଲେ ସିଦ୍ଧି ବାରଙ୍ଗ, ସେଠି ଶିଶୁ ଅନନ୍ତଙ୍କର ଶିଷ୍ୟ ବାରଙ୍ଗଙ୍କ ପୀଠ ଅଛି। ତା ଆଗକୁ ଗଲେ ଭରତ ଦାସଙ୍କ ଗାଦି ମଧ୍ୟ ବିଦ୍ୟମାନ। ତେଣୁ ପଞ୍ଚସଖାଙ୍କର ଏକ ମହାମିଳନ ସ୍ଥଳ ଇଏ ଯେ ଜଗତସିଂହପୁର ଜିଲ୍ଲା, ଏଥିରେ ଦ୍ୱିମୁକ୍ତ ନାହିଁ। କିଛି ଲୋକମାନେ ଭାବନ୍ତି ଯେ ଜଗତସିଂହପୁର ଜିଲ୍ଲାରେ କ'ଣ ସବୁ ଅଛି, ତା ନୁହଁ। ପଞ୍ଚସଖା ମାନେ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମଠ ମନ୍ଦିର ମଠ ପୀଠ କରି ସେମାନେ ସାଧନା ଧ୍ୟାନ କରୁଥିଲେ। ଧର ଯଶୋବନ୍ତ ଯେଉଁଠି ଯେଉଁ ଅଢ଼ଙ୍ଗରେ ଜନ୍ମ, ସେଇଠି ଅଚ୍ୟୁତାନନ୍ଦ ବିବାହ ହେଇଥିଲେ, ସେଇ ଗ୍ରାମରେ ଯଶୋବନ୍ତ ବିବାହ ହେଇଥିଲେ। ତେଣୁ ଅଢ଼ଙ୍ଗ ମାତ୍ର ଏଇଠୁ 5-6 କିଲୋମିଟର ଦୂର। ତେଣୁ ଦୁଇ ସଖାଙ୍କର ମିଳନ ହେଉଥିଲା। ଶିଶୁ ଅନନ୍ତ ପୀଠ ବାରଙ୍ଗକୁ ଆସୁଥିଲେ, ସିଏ ଆସୁଥିଲେ। ବିଶେଷ ଭାବରେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଏଠି ମିଳନ ହେଉଥିଲା। ଆଗରୁ କହିଲି ଯେ ବଳରାମ ଦାସ ଲେଖିଛନ୍ତି ଯେ ଆମେ ପଞ୍ଚସଖା ଏଠି ଧ୍ୟାନ କରୁଥିଲୁ। ଆଗରୁ ଜଗନ୍ନାଥ ଦାସ ବି ଲେଖିଲେ ଯେ ଗୁପ୍ତ ଧ୍ୟାନକୁଦ କଥା କହି ନୁହେଁ, ଗୁପ୍ତ ବୃନ୍ଦାବନ ଅତି ଶୁଭ। ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ସମାଲୋଚନା କରି ତାର ଦେହରୁ ସାର ନିର୍ଯାସ କଲେ ଯେ ଆମେ ପୋଥି ଗ୍ରନ୍ଥରୁ ଯେ ଏ ପୀଠଟି ହେଉଛି ପଞ୍ଚସଖା ଯୁଗର ଆଉ ପଞ୍ଚସଖାଙ୍କର ପୀଠ। ଯାହା ହଉ ପଞ୍ଚସଖା ମାନେ ପରମାତ୍ମା ପରମବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭାବରେ ଭକ୍ତିରେ ମାନୁଥିଲେ। ତାଙ୍କର ଇଷ୍ଟ ଗୁରୁ ପରମ୍ପରା ସବୁକିଛି ତାଙ୍କୁ ନେଇ କରୁଥିବାରୁ ଜଗନ୍ନାଥ ଏଠି ରହିବାଟା ପ୍ରଯୁଜ୍ୟ। ତେଣୁ ଜଗନ୍ନାଥ ମନ୍ଦିର ଅଛି। ପୂର୍ବରୁ ମଧ୍ୟ ଏଠି ଜଗନ୍ନାଥ ଥିଲେ ମଠରେ, ରାଧାକାନ୍ତ ମଠରେ। ସେ ମଠରୁ ସେ ଯେତେବେଳେ 2002ରେ ମନ୍ଦିର ପ୍ରତିଷ୍ଠା ହେଲା, ସେ ଦାରୁକୁ ପାତାଳି କରାଯାଇ ବିଧିବଦ୍ଧାନ ଅନୁଯାୟୀ ତାକୁ ପୁରୁଣା ହେଇଥିଲେ ପାତାଳି କରାଗଲା। ନୂତନ ଦାରୁ ପୁରୀରୁ ଆସି ସ୍ଥାପନ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଯେମିତି ପୁରୀର ନୀତିକାନ୍ତି ଅନୁଯାୟୀ ଯଥାସାଧ୍ୟ ଅନୁକରଣ ଅନୁସରଣରେ ଏଠି ମଧ୍ୟ ନୀତିକାନ୍ତି, ଦୈତାପତି ସେବାୟତ, ପଣ୍ଡା ପୂଜା, ପଣ୍ଡା ସେବାୟତ, ମାଳିଠାରୁ ଆରମ୍ଭ କରି ଯେମିତି ଜଗନ୍ନାଥଙ୍କର ଅଛି ଶତାଧିକ ସେବାୟତ ଅଛନ୍ତି। ଏଠି ବିଶ୍ୱାସ ମହାରାଜ ଅଛନ୍ତି, ରାଜଗୁରୁ ଅଛନ୍ତି, ରାଜା ଅଛନ୍ତି ଏବଂ ପାଟ ମହାରାଜା ଅଛନ୍ତି। ଏମିତି ସବୁ ଗୋଟେ ଗୋଟେ ସେବାୟତ ଭାବରେ କରାଯାଉଛି। ମୁଁ ଏଠିକାର ପୀଠାଧୀଶ ଭାବରେ ଦୀର୍ଘ 40 ବର୍ଷ ଉର୍ଦ୍ଧ୍ୱ ହେବ ମୁଁ ରହି ଆସିଲିଣି। ଏଠାରେ ମୁଁ ରହିଛି, ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇଛି, ଭାରତବର୍ଷର ବହୁ ଜାଗା ଯାଇଛି, କିନ୍ତୁ ସବୁଠାରେ ମୌଳିକତା କିଛି ନା କିଛି ଅଛି। କିନ୍ତୁ ଏ ପୀଠ ଏତେ ଶାନ୍ତ ଶିଷ୍ଟ ସରଳ ଏବଂ ଏଠି ବସିଲେ ଧ୍ୟାନ ମୁଦ୍ରା ହେଇଯିବ, ଏଠି ଧ୍ୟାନ କୁଦ, ଏଠି ଧ୍ୟାନରେ ଭଗବତ ପ୍ରାପ୍ତି ହେବ। ତେଣୁ ଏସବୁ ପରମ୍ପରା ରହିଛି। ପଞ୍ଚସଖା ଯୁଗଙ୍କର ପୀଠ ହେଇଥିବାରୁ ଧ୍ୟାନକୁଦ ଆଜି ପ୍ରସିଦ୍ଧ ଲାଭ କରିଛି ଓଡ଼ିଶାରେ। ତେଣୁ ଏ ହେଉଛି ଏ କ୍ଷେତ୍ର।
ଯେ ବାବା, ଆମେ ତ ଦେଖିଲୁ କି ରଥ ଆକାରରେ ବି ମାନେ ମନ୍ଦିର ନିର୍ମାଣ ହେଇଛି, ଯେମିତି ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଅଛି, ମହାପ୍ରସାଦ ବି ତିଆରି ସବୁବେଳେ ଚାଲିଛି। କି ଏବେ ଯେହେତୁ ଦର୍ଶକମାନେ ଆପଣ ଜାଣୁଥିବେ କି କୋଭିଡ଼ର ଯେଉଁ ସିଚୁଏସନ୍ ଚାଲିଛି, ବାବା ଯେମିତି କହିଲେ କି କୋଭିଡ଼ ପାଇଁ ଭକ୍ତମାନେ ଆସିବା ମନ୍ଦିରକୁ ମାନେ ଏକବାର ବନ୍ଦ ହେଇଯାଇଛି, କିନ୍ତୁ ରଥ ବି ନିର୍ମାଣ ହେଇଛି। ରଥ ଚାଲିବ କି ନ ଚାଲିବ ସେଇଟା ହେଉଛି ଅଲଗା କଥା, ରଥ ବି ନିର୍ମାଣ ସରିଛି ଠାକୁରଙ୍କର। ବାବା, ଆଗକୁ କ'ଣ କ'ଣ ଏଇସବୁ ଧ୍ୟାନ କୁଦର କ'ଣ କ'ଣ ସବୁ ଲୀଳା ହେବ?
ଦେଖନ୍ତୁ, ସବୁ ସତ୍ତ୍ୱେ ଏହାର ସ୍ୱତନ୍ତ୍ର ଇନକମ୍ ସୋର୍ସ ଯେଉଁ କହିଲି ମଠର, ବିଭିନ୍ନ ପୁରାଣ ମଠମାନଙ୍କରେ ତାର ପରମ୍ପରା କ୍ରମେ ମହନ୍ତ ଜଣେ ରହୁଛନ୍ତି କି ତାର ଭୂ ସମ୍ପତ୍ତି ବାଟି ବାଟି ସମ୍ପତ୍ତି ବି ଅଛି, କିନ୍ତୁ ଆର କିଛି ସମ୍ପତ୍ତି ନାହିଁ। ଆଶ୍ଚର୍ଯ୍ୟ ହେଉଛି କିଛି ସମ୍ପତ୍ତି ନାହିଁ। ଅବଶ୍ୟ ଏସବୁ ଭକ୍ତଙ୍କ ସହଯୋଗ ସହାନୁଭୂତି ଆଉ ଯେଉଁମାନେ ଆର ମୁଖ୍ୟତଃ ରାଜା ଅଛନ୍ତି, ଆମର ପ୍ରଭାତ ବାବୁ ଅଛନ୍ତି, ଯେଉଁମାନେ ତାଙ୍କୁ ମୁଖ୍ୟ ଭାବରେ ଏ କ୍ଷେତ୍ରକୁ ସେ ବୃଦ୍ଧିବନ୍ତ କରିବାକୁ ଯାଉଛନ୍ତି, ଜନସାଧାରଣଙ୍କ ସହଯୋଗ ରହିଛି। ଶୂନ୍ୟ ଶୂନ୍ୟ ଏ ମଠଟି ଚାଲିଛି ଏବଂ ପୀଠ ଚାଲିଛି। ଇଏ ହେଉଛି ତାଙ୍କର ସ୍ୱତନ୍ତ୍ର ମହିମା ତା ରହିଛି ଏବଂ ଆର ପରମ୍ପରା ଯେମିତି ପ୍ରସାଦ ମହାପ୍ରସାଦ, ପ୍ରସାଦ ତ ମହାପ୍ରସାଦ ତ ପୁରୀରେ ହେଉଛି, କିନ୍ତୁ ସେଇ ଅନୁକରଣରେ ଏଠି ବି ମଧ୍ୟ ପ୍ରସାଦ ତିଆରି ହେଉଛି ଭକ୍ତ ଜନସାଧାରଣ ପାଇଁ। କିନ୍ତୁ ଆଜ୍ଞା କୋଭିଡ଼ ଯୋଗୁଁ ସବୁ କଟକଣା ଯୋଗୁଁ ବନ୍ଦ ବାନ୍ଦ ରହିଛି, କିନ୍ତୁ ସାଧାରଣତଃ ଠାକୁରଙ୍କର ନୀତିକାନ୍ତି ଯେମିତି ହେବା କଥା ସେଗୁଡ଼ା କରାଯାଉଛି। ଏବଂ ରଥଯାତ୍ରା ନ ହଉ ବା ନ ହଉ, ରଥ ଠାକୁରଙ୍କର ସେବା ନୀତି ଆମର ଯେମିତି ପରମ୍ପରା ରହିବା କଥା ସବୁ, ସେଥିରୁ ଆମେ ବଞ୍ଚିତ କରି କେହି କରିପାରିବେନି କି ଆମେ ବଞ୍ଚିତ ହେଇପାରିବେ। ବହୁ ପୋଥି ଗ୍ରନ୍ଥ ପାଣ୍ଡୁଲିପି ଅଛି, ବହୁ ପ୍ରାଚୀନ। ଆଜିର ସମାଜରେ ଲୋକମାନେ ଆଧ୍ୟାତ୍ମିକ ଚେତନା କଥା ଭୁଲିଗଲେଣି। ଯଦିଓ ଲୋକ ମନ୍ଦିର ଦେଉଳକୁ ପ୍ରବଳ ମାତ୍ରାରେ ଆଉଛନ୍ତି, କିନ୍ତୁ ସେମାନେ ଯେଉଁ ଗୁରୁ ପରମ୍ପରା, ଯେଉଁ ମଠ ବାଡ଼ିର, ମଠ ଶବ୍ଦ କ'ଣ? ମଠ ହେଉଛି ଜ୍ଞାନ ଯେଉଁଠି ପ୍ରଦାନ କରାଯାଏ ତାକୁ ମଠ କୁହାଯାଏ। ଆଶ୍ରମ ଯେଉଁଠି ବିଶ୍ରାମ ନିଅନ୍ତି ସାଧୁ ସନ୍ଥମାନେ ତାକୁ ଆଶ୍ରମ କୁହାଯାଏ ସାଧୁ ସନ୍ଥ। ତେଣୁ ଏଗୁଡ଼ାକ ପରମ୍ପରା କଥା। ଭାରତବର୍ଷର ମାନେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଟିକେ ଦୃଷ୍ଟିପାତ କରିବେ ପୀଠକୁ। ଆର ଯେଉଁ ରାସ୍ତାଘାଟ, ଆଗ ଯାତ୍ରୀ ରହଣି କ୍ଷେତ୍ର, ଇଏ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଇଏ ଗୋଟେ ପଞ୍ଚସଖା ଯୁଗର କ୍ଷେତ୍ର, ଧୀରେ ଧୀରେ ରୁଦ୍ଧିମନ୍ତ ହେଉଛି। ଆ ପ୍ରତି ସରକାର ସ୍ତରରେ ସହଯୋଗ ରହିଲେ ବହୁତ କିଛି ଉପକାର ହେଇପାରିବ।
ଆଜ୍ଞା, ଦୀର୍ଘ ଦର୍ଶକ ବନ୍ଧୁ, ଆପଣଙ୍କୁ ବାବା ତ କହିଲେ କି କ'ଣ କ'ଣ ସବୁ ଆଉ ମାନେ ମନ୍ଦିରରେ ଚାଲିଛି, କ'ଣ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ସରକାର ଯଦି ଆଉ ଟିକେ ତାଙ୍କର ଦୃଷ୍ଟିପାତ କରନ୍ତେ, ତାହେଲେ ମନ୍ଦିରର ଆହୁରି ଟିକେ ଉନ୍ନତି ହେଇପାରନ୍ତା। ବାବା, ଆମେ ଜାଣିବାକୁ ଚାହିଁବୁ କି ଆଗକୁ ସବୁ କେଉଁ କେଉଁ ଠାକୁର ଯେଉଁ ଲେଖିଛନ୍ତି, ଭଗବାନ ମହାପୁରୁଷମାନେ ଲେଖିଛନ୍ତି ଯେଉଁ ସବୁ ମାଳିକାରେ କି କେଉଁ କ'ଣ କ'ଣ ସବୁ ଘଟିବ, ତ ଆଗକୁ କ'ଣ କ'ଣ ଏଇ ଧାନକୁଦର ମାନେ କି ଆମ ଜଗତସିଂହପୁର ଜିଲ୍ଲାରେ କ'ଣ ଆଗକୁ ଘଟିବାକୁ ଯାଉଛି?
ବହୁତ କିଛି। ଆମର ଯେଉଁ ଭବିଷ୍ୟତ ମାଳିକା, ଭୂତ ଭବିଷ୍ୟ ବର୍ତ୍ତମାନ କଥା ଆଗତ ଅଗମ୍ୟ ଭାବ ଜାଣେ ଯଶବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶାର ସନ୍ଥ। ତେଣୁ ଏ ସନ୍ଥ ଏମାନେ ମହନ୍ତ, ଏମାନେ ସନ୍ଥ, ଏ ସନ୍ଥ ପରମ୍ପରାରୁ ମହନ୍ତ ସୃଷ୍ଟି। ତେଣୁ ଏ ସନ୍ଥ ଥିଲେ ଏମାନେ ସାଧୁ ସନ୍ଥ ମହାତ୍ମା ମହାପୁରୁଷ। କାରଣ ପଞ୍ଚସଖା ଥିଲେ ଯୁଗ ଅବତାରୀ ପୁରୁଷ। ସେ ସତ୍ୟ ଯୁଗରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ। ସତ୍ୟ ଯୁଗରେ ନାରାୟଣଙ୍କ ଗହଣରେ ଥିଲେ, ତ୍ରେତୟାରେ ରାମଙ୍କ ଗହଣରେ ନଳ ନୀଳ ଜାମ୍ବ ହେଇକି ଥିଲେ। ଏମାନେ ଜାତିସ୍ମର ଭକ୍ତ, ଏମାନେ ଗୋଟିଏ ଯୁଗର ନୁହନ୍ତି କି ଆମ ତମ ଭଳି ସାଧୁ ସନ୍ଥ ନୁହନ୍ତି। ପୁଣି ଦ୍ୱାପରରେ ଦାମ ସୁଦାମ ଶିବତ୍ସ ମଧୁମଙ୍ଗଳା ଆଦି ହୋଇ ଶ୍ରୀକୃଷ୍ଣଙ୍କ ସହିତ ଲୀଳା କଲେ। କଳି ଯୁଗରେ ପ୍ରକଟ ହେଲେ, ଦାରୁ ବ୍ରହ୍ମଣ ପୁରୀ କ୍ଷେତ୍ରରେ ମିଳିଲେ, ଅଚ୍ୟୁତ ଅନନ୍ତ ଯଶବନ୍ତ ନାମ ରୂପରେ ପ୍ରକଟିତ ହେଲେ ଏବଂ ତାଙ୍କ ସହିତ ଚୈତନ୍ୟ ମହାପ୍ରଭୁଙ୍କର ସଙ୍ଗ ହେଲା। ଚୈତନ୍ୟ ମହାପ୍ରଭୁ ୟାଙ୍କର ମିଳିଲେ। ତେଣୁ ମହାପୁରୁଷ ଲେଖିଛନ୍ତି ଯେ ଭଗବାନ ନିଜେ କହିଛନ୍ତି ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ, ତୁମ୍ଭ ପଞ୍ଚ ସଖାଙ୍କୁ ମୋ ଜନମେ ଜନମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ, ଯାଅ ଅଚ୍ୟୁତ ଅନନ୍ତ ଯଶବନ୍ତ ଦାସ, ଜଗନ୍ନାଥ ବଳରାମ କର ହୋ ପ୍ରକାଶ, ଓଡ଼ିଶା ରାଜ୍ୟରେ ତୁମେ ରାହାସ ରଚିବ, ମୂଢ଼ ଗୁଆରଙ୍କୁ ତାରି ଆପଣେ ତରିବ। ତେଣୁ ଏ ପଞ୍ଚସଖାଙ୍କର ପୀଠ ଏଇଟା ଯୁଗାନୁଯୁଗର କଥା। ତେଣୁ ଏ କ୍ଷେତ୍ରର ମହାତ୍ମା ସହିତ ଜଗତସିଂହପୁର ଶାରଳା ମଣ୍ଡଳ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ କ୍ଷେତ୍ର, ଯେଉଁ କ୍ଷେତ୍ରରେ ବହୁ ପ୍ରଜ୍ଞା ବିଜ୍ଞବାନ ସାଧୁ ସନ୍ଥ ମହାତ୍ମା ଋଷି ମୁନିମାନଙ୍କର ଅବତାର ହେଇଛି, ତା ବର୍ଣ୍ଣନା ହେଇଛି। ପରଶୁରାମ ଆସିଥିଲେ ଏଠିକି, କପିଳ ମୁନି ଆସିଥିଲେ ଏଠିକି, ଏଠି ବ୍ରହ୍ମା ଗାଦି ଅଛି, ଏଠିକା ଜାଗାରେ ଭାଗବତ ଶୁକ ପରୀକ୍ଷିତ କହିଥିଲେ, ଏ ଜାଗାରେ ଭୂମି ଅଛି। ଦ୍ୱାପର ଯୁଗର କିଛି ଅଂଶ ଖେଳାନୀଳା ଏ ଜଗତସିଂହପୁର ଜିଲ୍ଲାରେ ଅଛି। ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ଆଗମନରେ ଜଗତସିଂହପୁରର ମଧ୍ୟ ଲୀଳା ଅଛି, ଓଡ଼ିଶାକୁ ଆଗମନ କରିଥିଲେ। ଯଦିଓ ବିଭିନ୍ନ ରାଜ୍ୟରେ ମାନେ ଅଯୋଧ୍ୟାରେ ଭଗବାନ ଜନ୍ମ ହେଇଥିଲେ, କିନ୍ତୁ ବର୍ତ୍ତମାନର ଚିନ୍ତନ ସେତେବେଳେ ଯେଉଁମାନେ ରାଜା ଥିଲେ ସେଟା ସମଗ୍ର, ଯେମିତି ଦିଲ୍ଲୀରେ ଜଣେ ପ୍ରଧାନମନ୍ତ୍ରୀ ସମଗ୍ର ଆମର ଭାରତକୁ ସେ ଇଏ ଯୋଗାଉଛନ୍ତି, ପ୍ରେରଣା ଯୋଗାଉଛନ୍ତି, ସେମିତି ଯେତେବେଳେ ସେ ରାଜଧାନୀରେ ଯିଏ ଥିଲେ ରାଜା, ସେମାନେ ତାଙ୍କର ଦଖଲରେ ଥିଲେ। ତେଣୁ ରାମଚନ୍ଦ୍ରଙ୍କ ଅମଳରେ ମଧ୍ୟ ଏ ଓଡ଼ିଶା ମଧ୍ୟ ଥିଲା ରାମ ରାଜ୍ୟର କଥା। ଏଇ ଦୃଷ୍ଟିରୁ ଓଡ଼ିଶାରେ ତ କଳ୍କୀ ଅବତାର ଭଗବାନଙ୍କର ଲୀଳା ଏଇ କଳି ଯୁଗରେ ହେବ। କେବଳ କଳ୍କୀ ଅବତାର ଭଗବାନଙ୍କର ଯେଉଁ 10 ଅବତାର ହେଇଛି, ଶେଷ ଅବତାର କଳ୍କୀ ଅବତାର ସେ କଳି ଯୁଗରେ ହେବ। ସେ କଥା ଲେଖିଛନ୍ତି ମହାପୁରୁଷ, ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳ୍କୀ ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। କିଏ କ'ଣ ମତ ଦେଇପାରେ, କିନ୍ତୁ ମହାପୁରୁଷଙ୍କର ବାଲ୍ୟକାଳରୁ ଆମେ ଯେତିକି ପୋଥି ଗ୍ରନ୍ଥ ପାଣ୍ଡୁଲିପି ନେଇଛୁ, ଯଦି ବିଚାର କରାଯାଏ ଓଡ଼ିଶାର ସମସ୍ତଙ୍କ ସମ୍ମୁଖରେ ସ୍ୱତନ୍ତ୍ରତା ଧ୍ୟାନକୁଦର ରହିବ। ତେଣୁ ଧ୍ୟାନକୁଦରେ ଭଗବାନ କଳ୍କୀ ଅବତାର ହେଲେ ହେବେ। କିଛି ଲୋକ ଏଇ କଳ୍କୀ ଅବତାରକୁ ନେଇ ତାଙ୍କର ଭିନ୍ନ ଭିନ୍ନ ମତ ଦିଅନ୍ତି। ପୁନଶ୍ଚ ଏଇ ଭବିଷ୍ୟତ ମାଳିକା ବହୁତ ବକ୍ତା ବି କହୁଛନ୍ତି, କିଏ ରାମଚରିତ ମାନସ କହୁଥିଲେ, କିଏ ଗୀତା କହୁଥିଲେ, କିଏ ଭାଗବତ କହୁଥିଲେ, ବିଭିନ୍ନ ବକ୍ତା ଅଛନ୍ତି ପ୍ରଜ୍ଞାମାନ, କିଏ ଜଗନ୍ନାଥ ସଂସ୍କୃତରେ କହୁଥିଲେ। କିନ୍ତୁ ଏକ ମାଳିକା, ଅଚ୍ୟୁତାନନ୍ଦଙ୍କର ମାଳିକା ଏକ ରୁଚିକର ସମ୍ପୂର୍ଣ୍ଣ ଏବଂ ସମସ୍ତଙ୍କ ଗ୍ରହଣୀୟ ହେଇଥିବାରୁ ଆଜିକାଲିର ଅନେକ ବକ୍ତା ଏହି ମାଳିକା ଉପରେ ପ୍ରବେଶ କରିଛନ୍ତି। କିନ୍ତୁ ମାଳିକା ଦେହରେ ପ୍ରବେଶ କରିଦେବା କି ମାଳିକା କଥାବାର୍ତ୍ତା କହିଦେବା ଅପେକ୍ଷା ମାଳିକାକୁ ଭଲକିରି ସେଇ ମହାପୁରୁଷଙ୍କ ପରମ୍ପରାର ଗୁରୁ ପରମ୍ପରାରେ ଯିଏ ଥିବ, ଧରନ୍ତୁ ଯାହାର ଯିଏ ଗୁରୁ ସେ ତା ତା ଜ୍ଞାନ ପାଇବ ନା। ତେଣୁ ନହେଲେ ଇଏ ଧ୍ୱଂସ ହେଇଯିବ, ପୃଥିବୀ ଧ୍ୱଂସ ଲେଖା ହେଇଛି, ଧ୍ୱଂସ ବିଧ୍ୱଂସ, ପୃଥିବୀର ଅଘଟଣ ଘଟଣ, ବନ୍ୟା ବାତ୍ୟା ଭୂମିକମ୍ପ ମରୁଡ଼ି ମହାମାରୀ ରୋଗ ଏସବୁ ଆସିବା କଥା ମାଳିକାରେ ବର୍ଣ୍ଣନା ଅଛି। ସେ ପୁଣି କେଉଁ ରାଜାଙ୍କ ଅଙ୍କରେ ହେବ, କେତେବେଳେ ହେବ, କେଉଁ ସମୟରେ ହେବ, କ'ଣ ପାଇଁ ହେବ, ୟାକୁ ସବୁ ନ ବୁଝି ଯେ କେମିତି ମାଳିକାରେ ଲେଖା ହେଇଛି ପୃଥିବୀ ଫାଳି ଦିଫାଳ ହେଇଯିବ, ସେଇ କଥାଟା ଆମେ ଲୋକଙ୍କୁ ଖାଲି ଉପସ୍ଥାପନା କରି ଭୟାଭୀତ ସୃଷ୍ଟି କରିବା ନୁହଁ କି ମାଳିକାରେ କେହି ଧାଡ଼ି କହିଦେଇ ଏଇଟା ହେଇଯିବ, ଦିଲ୍ଲୀରେ ଏଇଟା ହେଇଯିବ, ବମ୍ବେରେ ଏଇଟା ହେଇଯିବ, ଆମେରିକାରେ ଏଇଟା ହେଇଗଲା, ଚୀନ ଏଇଟା ଛାଡ଼ିଲା, ତାର ଗୋଟେ ସଠିକ ବିବରଣୀ ନ ଦେଇ ଲୋକଙ୍କୁ ସମସାମୟିକ କଥା ମଧ୍ୟ କିଛି କୁହାଯାଉଛି ଆମର କଥା। ଆଉ ଆଗକୁ ଏ ପୀଠରେ ଅନେକ ଲୀଳା, ଅନେକ ଲୀଳା ଧୀରେ ଧୀରେ ଦେଖନ୍ତୁ। ଆମର ରଥଟିଏ ହେଉଥିଲା, ପରମ୍ପରା ରଥ ଥିଲା, କିନ୍ତୁ ଏ ବର୍ଷ ଗୋଟେ ସ୍ୱତନ୍ତ୍ର ନନ୍ଦିଘୋଷ ରଥ, ସାରଥି ବିଭିନ୍ନ ପ୍ରକାର ହେଉଛି। ଏ ସମୟରେ କିଛି ନାହିଁ, ଠାକୁରଙ୍କର ମହିମା ନାହିଁ କେମିତି ହେଉଛି? ନିଶ୍ଚିତ ଏଠି।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ ମଠର ମାହାତ୍ମ୍ୟ ବା ପୀଠର ମାହାତ୍ମ୍ୟ, ପୀଠ କେବେ ସ୍ଥାପନ କରିଥିଲେ ବା ପୀଠର ପ୍ରଥମେ କିଏ ଆସିଥିଲେ। ଯେମିତି ବାବା କହିଲେ କି ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କ ମଧ୍ୟରୁ କନିଷ୍ଠ ହେଲେ ମଧ୍ୟ ସେ ପ୍ରଥମେ ଆସି ଏଠି ମାଆଙ୍କ ସାଙ୍ଗରେ ଧ୍ୟାନରେ ବସିଥିଲେ। ତାପରେ ପୀଠର ନାଁ ଧ୍ୟାନକୂତ ପୀଠ ହେଇଥିଲା। ବାବା ତ କହିଲେ, ବାବା 40 ବର୍ଷ ହେଲା ଏଇ ପୀଠରେ ଅଛନ୍ତି। 2000 ମସିହାରୁ ମନ୍ଦିର ସ୍ଥାପନା ହେଲାଣି, ଆସ୍ତେ ଆସ୍ତେ ବହୁତ ଉନ୍ନତି ବି କରୁଛି। ତ ଏସବୁ ପରେ ବି ମାଳିକାକୁ ଯେଉଁ ନେଇକି ଯେଉଁ ଲୋକମାନେ ଭୟଭୀତ ହେଉଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ। ବାବାଙ୍କର ଏଇଆ ଥିଲା ଆଜିର କଥା କି ମାଳିକାକୁ ବୁଝନ୍ତୁ। ଯେ କେହି ମାଳିକାକୁ କହିଦେଲେ ବା ଯେକୌଣସି ଲୋକ ମାଳିକାର ବିରୋଧୀ କଲେ ତାକୁ ଶୁଣନ୍ତୁ ନାହିଁ, ମାଳିକାକୁ ବୁଝନ୍ତୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ବାବା, ଆଜି ପାଇଁ ଏତିକି ଆମେ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଜି ପାଇଁ ବି ରହୁଛୁ। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ଅଧ୍ୟାୟରେ।